ଓଡ଼ିଶା ପ୍ଲସ୍ ଖବର ହିଁ।
ମହାକାଳପଡ଼ାର ଦେବାଦେବୀଙ୍କ କୃପାଭିକ୍ଷା କଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ। ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନଃଗଠିତ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବେ ଶପଥ ନେବା ପରେ ମହାକାଳପଡ଼ା ବିଧାନସଭା କ୍ଷେତ୍ରକୁ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ ଜାରି ରଖିବେ ବୋଲି ଜଣାପଡ଼ିଛି। ନିଜ ନିର୍ବାଚନ ମଣ୍ଡଳୀର ହଜାର ହଜାର ଶୁଭେଚ୍ଛୁଙ୍କ ଶ୍ରଦ୍ଧା ଓ ସମ୍ମାନ ତଥା ଦେବାଦେବୀଙ୍କ କୃପାଭିକ୍ଷା ନେଇ ମନ୍ତ୍ରୀ ଶ୍ରୀ ନାୟକ ବୁଧବାର ଦିନ ମହାକାଳପଡ଼ା ଗସ୍ତ କରିଥିଲେ। ନିଜ ନିର୍ବାଚନ ମଣ୍ଡଳୀର ହଜାର ହଜାର ଶୁଭେଚ୍ଛୁଙ୍କ ଶ୍ରଦ୍ଧା ଓ ସମ୍ମାନ ତଥା ଦେବାଦେବୀଙ୍କ କୃପାଭିକ୍ଷା ନେଇ ମନ୍ତ୍ରୀ ଶ୍ରୀ ନାୟକ ବୁଧବାର ଦିନ ମହାକାଳପଡ଼ା ଗସ୍ତ କରିଥିଲେ। ପୂର୍ବାହ୍ନରେ ମହାକାଳପଡ଼ା, ମଙ୍ଗଳପୁର, ପେଟଛେଲା, ବଉଳକଣି, ବାରଡାଙ୍ଗ ଓ ବରକନ୍ଧା ଆଦି ପଞ୍ଚାୟତର ହଜାର ହଜାର ଶୁଭେଚ୍ଛୁ ଗାଁ ଛକ ଓ ଦେବାଦେବୀ ଦର୍ଶନ ସ୍ଥଳୀରେ ମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଆହୁରି ମଧ୍ୟ ବରକନ୍ଧ ପଞ୍ଚାୟତସ୍ଥ ନାରାୟଣୀ ପୀଠରେ ସମର୍ଥକମାନଙ୍କ ଗହଣରେ ଦେବୀଙ୍କ ଦର୍ଶନ କରିଥିଲେ। ପରେ ପରେ ରାମନଗର ପଞ୍ଚାୟତସ୍ଥ ରାମଚଣ୍ଡୀଙ୍କ କୃପାଭିକ୍ଷା ପରେ ପୀଠ ସନ୍ନିକଟରେ ଶୁଭେଚ୍ଛୁମାନଙ୍କ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଦେବୀସ୍ଥଳୀରେ ସରପଞ୍ଚ ଖରିନାସୀ ବନିତା ରାଉତ, ରାମନଗର ମିଲନକାନ୍ତ ଦେବନାଥ, ବାରଡାଙ୍ଗ ଅରବିନ୍ଦ ଜେନା, ମହାକାଳପଡ଼ା ରତିକାନ୍ତ ପଣ୍ଡା, ଜିଲ୍ଲା ପରିଷଦ ମୃତ୍ୟୁଞ୍ଜୟ ମଣ୍ଡଳ, ଅପୁ ପରିଡ଼ାଙ୍କ ସମେତ ବହୁ ଜନପ୍ରତିନିଧି, ମହିଳା ଗୋଷ୍ଠୀଗୁଡ଼ିକ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ମହାକାଳପଡ଼ା ପ୍ରେସ୍ କ୍ଲବର ଗଣମାଧ୍ୟମ ପ୍ରତିନିଧିମାନେ ମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ଅଞ୍ଚଳର ବିକାଶ କାମନା କରିବାର ଜଣାପଡ଼ିଛି। Bureau report, Odisha plus.
ମୁଁ ଏଇ ଯେଉଁ ନୂଆ ନୂତନ ଦାୟିତ୍ୱ ପାଇଛି, ଏ ଦାୟିତ୍ୱ ନେବା ପରେ ମୁଁ ଆଜି ସର୍ବପ୍ରଥମେ ମୋ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ଆସିଥିଲି ଏବଂ ଛେଡ଼ାକଣିଠାରେ ପ୍ରଭୁ ନାରାୟଣଙ୍କୁ ପ୍ରଣାମ କରିକିରି ତାଙ୍କର ଆଶୀର୍ବାଦ ନେବା ସହିତ ମା ରାମଚଣ୍ଡୀ, ଯିଏ ଆମର ଅଧିଷ୍ଠାତ୍ରା ଦେବୀ, ଯାହାଙ୍କ ଆଶୀର୍ବାଦରେ ସବୁ କିଛି ହେଉଛି, ତେଣୁ ମାଆଙ୍କ ଆଶୀର୍ବାଦ ନେଲି ଏବଂ ଯେଉଁ ଶୁଭେଚ୍ଛୁମାନେ ଏଠି ଉପସ୍ଥିତ ଥିଲେ ଏହି ଅବସରରେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଲି। ଏବଂ ଆଜି ଯେଉଁ ଦାୟିତ୍ୱ ପାଇଛି, ମାଆଙ୍କ ଆଶୀର୍ବାଦ ଏ ପଛପଟେ ରହିଛି ଏବଂ କୃତଜ୍ଞତା ଜଣାଇବି ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ପାଇଁ ଏ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ଏ ଦାୟିତ୍ୱକୁ ମୁଁ ଠିକଣା ଭାବରେ ନିଭେଇବି। ମୁଁ ପୁଣି ଥରେ ମହାକାଳପଡ଼ାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଉଛି।
ମନ୍ତ୍ରୀ ହେବା ପରେ ଗୋଟେ ଲୋକମାନଙ୍କର ଗୋଟେ ଆଶା ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ହଉ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ହଉ, କୃଷି ପ୍ରବଣ ଅଞ୍ଚଳ, ଏଠି ବିକାଶ ଯୋଉ କହୁଛନ୍ତି, ଏଠି ବେକାରୀ ସମସ୍ୟା, ଅନେକ ସମସ୍ୟା ଅଛି, ୟାକୁ ନେଇକି ସବୁ ସ୍ୱପ୍ନ ଦେଖିଛନ୍ତି ସେମାନେ କେମିତି?
ନିଶ୍ଚିତ ଭାବରେ ସାରା ଓଡ଼ିଶାର ଏଇ ଯେଉଁ ଦାୟିତ୍ୱ ମିଳିଛି, ମୁଁ ମହାକାଳପଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦେବି। ମହାକାଳପଡ଼ାବାସୀ ଅନେକ ଆଶା ରଖିଛନ୍ତି, ଅନେକ କାର୍ଯ୍ୟ ମଧ୍ୟ ଅଧୁରା ରହିଛି। ସେ କାର୍ଯ୍ୟକ୍ରମ ଗୁଡ଼ିକୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦକୁ ନେଇକରି ଠିକଣା ଭାବରେ ସମ୍ପନ୍ନ କରିବାକୁ ଚେଷ୍ଟା କରିବି।
କେମିତି ଲାଗୁଛି ଦୀର୍ଘ 30 କିଲୋମିଟରର ସମ୍ବର୍ଦ୍ଧନା?
ମୁଁ କେବେ ମୋ ରାଜନୈତିକ ଜୀବନ ଭିତରେ କେବେ ସମ୍ବର୍ଦ୍ଧନା ଦେଇନି। ମୁଁ କେବଳ ଆସେ, ମୋର ପ୍ରଭୁଙ୍କୁ, ମାଆଙ୍କୁ ଆଶୀର୍ବାଦ ନିଏ। ଯେକୌଣସି ଦାୟିତ୍ୱ ନିର୍ବାଚନ ଲଢ଼ିବା ପାଇଁ ହେଲେ ମାଆଙ୍କ ପାଖରେ ସେ ଆଶୀର୍ବାଦ ନିଏ ଏବଂ ନିର୍ବାଚନରେ ଜିତିବା ପରେ ମଧ୍ୟ ଆସି ମାଆଙ୍କ ଆଶୀର୍ବାଦ ନିଏ। ଆଜି ମଧ୍ୟ ଯେଉଁ ନୂତନ ଦାୟିତ୍ୱ ପାଇଛି, ଏଥିପାଇଁ ମଧ୍ୟ ଆସିଛି। କିନ୍ତୁ ବାଟରେ ବହୁ ଶୁଭେଚ୍ଛୁ ମୋତେ ଶୁଭେଚ୍ଛା ଜ୍ଞାପନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହାକାଳପଡ଼ାବାସୀ ଆଜି ତାଙ୍କର ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୃତଜ୍ଞତା ଜଣାଇଛି।